କିଛି ଯୁବକ ଆମର ନୟାଗଡ଼ଠୁ ଆରମ୍ଭ କରି ବୋଲଗଡ଼ ଏବଂ ଅଲ୍ ଓଭର ଇଣ୍ଡିଆର ସେ ପ୍ରାୟ 10ଟି ଖଣ୍ଡେ ହ୍ୱାଟ୍ସଆପ୍ ଗ୍ରୁପ୍ ଫର୍ମ କରିଛନ୍ତି। ସେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେ ମେନଲି ସବୁ ଲେଡ଼ିଜ୍ ମାନଙ୍କୁ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି କରିଥାନ୍ତୁ ବା ଯେକୌଣସି ପ୍ରାଇଭେଟ୍ ଚାକିରି କରିଥାନ୍ତୁ ବା ଯେକୌଣସି ଘରେ ବି ଥାଆନ୍ତୁ, ସେମାନଙ୍କୁ ସେମାନେ ଇରିଟେଟ୍ କରନ୍ତି ଫୋନ୍ କରିକି ଏବଂ ଅବସିନ୍ ମେସେଜେସ୍ ଦିଅନ୍ତି, ଅବସିନ୍ ୱାର୍ଡ଼ସ୍ ମଧ୍ୟ ୟୁଜ୍ କରନ୍ତି। ଏମିତି ସେମାନେ ପ୍ରାୟ ଦୀର୍ଘ ଦିନ ହେବ କରିଥିଲେ ଏବଂ 14 ତାରିଖରୁ ସେ କଣ୍ଟିନ୍ୟୁଅସଲି ଆମର DFO ଯେଉଁ ଅଛନ୍ତି, DFO ମ୍ୟାଡ଼ାମକୁ ମଧ୍ୟ ସେମିତି ଡିଷ୍ଟର୍ବ କରୁଥିଲେ। ସେ ସଂକ୍ରାନ୍ତରେ ଆମର ଗୋଟେ ତାଙ୍କ ରିପୋର୍ଟ କ୍ରମେ ଗୋଟେ କେସ୍, IT ଆକ୍ଟରେ ଗୋଟେ କେସ୍ ହେଇଥିଲା ଏବଂ ଏ କେସ୍ରେ ଯିଏ ଆଡ଼ମିନ୍ ଅଛନ୍ତି ତାଙ୍କୁ ଏବଂ ଆଉ ଜଣେ ଯିଏ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି ତାଙ୍କୁ, ଦୁଇ ଜଣଙ୍କୁ ଆମେ ଗିରଫ କରୁଛୁ ଏବଂ କୋର୍ଟ ଚାଲାଣ କରୁଛୁ।
କୋଉ ଗ୍ରୁପ?
ସାର୍, କୋଉଠୁ କେମିତି ତାଙ୍କୁ ଧରିଲେ, କେମିତି କ'ଣ ତା?
ଗ୍ରୁପର ନାଁ କ'ଣ ଥିଲା? ଆଉ
ତ ଫୋନ୍ ମେନଲି ୟୁଜ୍ କରୁଥିଲେ ଏବଂ ହ୍ୱାଟ୍ସଆପ୍ ମଧ୍ୟ ବ୍ୟବହାର କରୁଥିଲେ ଏବଂ ତାକୁ ବେସ୍ କରିକି ଆମେ କେସ୍ କରିଥିଲୁ ଏବଂ ସେଇ ଆଧାରରେ ଆମେ ସେମାନଙ୍କୁ ଗିରଫ କରୁଛୁ।
ସାର୍, ଯୋଉ ଲୋକଟା DFO କୁ ବାରମ୍ବାର କଲ୍ କରୁଥିଲା, ସିଏ ଆରେଷ୍ଟ ହେଇଛି?
ୟେସ୍।
ସାର୍, ଆଉ ଗୋଟେ କେତେ ଦିନ ହେଲା ଏମାନେ ପ୍ଲାଟଫର୍ମ?
ଏମାନେ ପ୍ରାୟ DFOଙ୍କୁ 14/5ଠୁ ଏମିତି ଡିଷ୍ଟର୍ବ କରୁଥିଲେ ଏବଂ ଏମାନେ ପ୍ରାୟ ଦୀର୍ଘ ଦିନ ହେବ ଏମାନେ ଏଇ 2017ରୁ ଏଇ କାର୍ଯ୍ୟ ଏମାନେ କରିଆସୁଛନ୍ତି।
ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ କ'ଣ ଜଣାପଡୁଛି?
ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ସେମାନେ ମେନଲି ଲେଡ଼ିଜ୍ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ ତାଙ୍କ ସହିତ ବ୍ୟବହାର ମଧ୍ୟ ଖରାପ କରୁଥିଲେ ଏବଂ ଅବସିନ୍ ୱାର୍ଡ଼ସ୍ ମଧ୍ୟ ୟୁଜ୍ କରୁଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଏମିତି ପରଭର୍ଟେଡ୍ ପର୍ସନ୍ ସବୁ ଏମିତି ଆଉ।
ନାଇଁ, ପଇସା ରୋଜଗାର କରିବା ନା?
ନା, ପଇସା ସେମିତି କିଛି ପଇସା ଡିମାଣ୍ଡ ନଥିଲା।
ସାର୍, ଏମାନଙ୍କ ଘର କୋଉଟା ଯେ କ'ଣ?
ଏମାନେ ଜଣେ ହେଉଛନ୍ତି ଇଟାମାଟିର, ନାଇଁ, ରାଜସୁନାଖଳାଟା ହେଉଛି ଆମର ଆସୁଛି ରଣପୁର ଥାନା, ଇଟାମାଟି। ଜଣେ ଇଟାମାଟି ଏବଂ ଜଣେ ରଣପୁର।
ଏମାନେ ସାର୍ କେତେ ଲୋକଙ୍କୁ ଏମିତି, କେତେ ମହିଳାଙ୍କୁ ଏମିତି କଲେଣି?
ନା, ଆମ ପାଖରେ ତ ବର୍ତ୍ତମାନ ସୁଦ୍ଧା ଗୋଟିଏ କମ୍ପ୍ଲେନ୍ ଥିଲା ଏବଂ ସେଇ ଆଧାରରେ ଆମେ କେସ୍ କରିଥିଲୁ। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତରେ ଜଣାପଡ଼ିବ ଅନ୍ୟ କେଉଁମାନେ ଯଦି ସେମାନଙ୍କୁ ଡିଷ୍ଟର୍ବ କରୁଥିବେ, ସେମାନେ ରିପୋର୍ଟ ସହିଯାଉଥିବେ ଏବଂ ରିପୋର୍ଟ କରୁନଥିବେ, ସେ କଥା ବର୍ତ୍ତମାନ ତଦନ୍ତ ଅଛି।
ସାର୍, କ'ଣ ନମ୍ବର ଦଉଥିଲେ ନା ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି DFO କମ୍ପ୍ଲେନ୍ କଲେ?
ମାନେ ସେମାନେ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ସବୁ ଫୋନ୍ କରୁଥିଲେ, ଯେଉଁଠି ଲେଡ଼ିଜ୍ ଟୋନ୍ ଆସୁଥିଲା ସେଇମାନଙ୍କୁ ସେମାନେ କରୁଥିଲେ।
ନା, DFO ଅଭିଯୋଗ କରିବାର କାରଣଟା କ'ଣ ଥିଲା?
ହଁ, ତାଙ୍କୁ ବାରମ୍ବାର ଡିଷ୍ଟର୍ବ କରୁଛନ୍ତି ଫୋନ୍ କରିକି ଏବଂ ଅବସିନ୍ ୱାର୍ଡ଼ସ୍ ମଧ୍ୟ ୟୁଜ୍ କରୁଛନ୍ତି।
ସାର୍, ଚାନ୍ଦପୁର।